ବାରମ୍ବାର ଆଉ ସେ ବିଷୟରେ ଆଲୋଚନା କରିବାକୁ ଇଚ୍ଛା ବି ନାହିଁ। ଆମେ ବାରମ୍ବାର କହିଛୁ, ଉତ୍ତରାଧିକାରୀ ହିସାବରେ ବହୁତ ଜିନିଷ ଆମେ ପାଇଛୁ। କିନ୍ତୁ ଆଜି ଯୋଉ ଜିଲ୍ଲା ସରପଞ୍ଚ ସଂଘର ଯୋଉ ବୈଠକକୁ ଆସିଥିଲେ, ତାଙ୍କର ଯୋଉ 8 ଦଫା ଦାବି ସେମାନେ ଉପସ୍ଥାପନ କରିଛନ୍ତି, କୋଉଠି ନା କୋଉଠି ଆମେ ମଧ୍ୟ ସେଥିରେ ସମ୍ମିଳିତ ହୋଇଛୁ। ତେଣୁ ନିଶ୍ଚିନ୍ତ ସରପଞ୍ଚ ହଉଛି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଆଜି ଯାହା ସନ୍ଦେଶ, ଯାହା ବିକାଶର ବାର୍ତ୍ତା ନେଇକି ଆମେ ତଳକୁ ଯିବା, ଗୋଟିଏ କଥା ଆମ ଦେଇ, ମୋ ପଞ୍ଚାୟତର ବିକାଶ, ମୋ ପଞ୍ଚାୟତର ବିକାଶ ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆଉ ବିକଶିତ ଭାରତ ସ୍ୱପ୍ନ ଆମେ ସମସ୍ତେ ଦେଖିଛୁ, ତାହା ନିଶ୍ଚୟ ସଫଳ ହେବ।
ଅବସ୍ଥାରେ ଘର ଗୁଡ଼ିକ ରହିଛି, ତାକୁ କାର୍ଯ୍ୟକ୍ଷମ କରି ଅନ୍ୟ କିଛି ବ୍ୟବସ୍ଥା କରାଯିବ?
ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମେ ମଧ୍ୟ ଆଲୋଚନା ମଧ୍ୟ ସରିଛି। ବିଭିନ୍ନ ବିଲ୍ଡିଂକୁ କାହାକୁ କୋଉଥିପାଇଁ ଉପଯୋଗ କରାଯିବ, ସେଥିନେଇକି ସ୍ତରୀୟ ଏକ ବୈଠକ ମଧ୍ୟ ହେଇଥିଲା। ଖୁବ୍ ଶୀଘ୍ର ତାର ବିଶେଷ।
ମ୍ୟାଡ଼ାମ, ପୂର୍ବ ସରକାରଙ୍କ ଅମଳରେ ଅନେକ ବିଦ୍ୟାଳୟ ବନ୍ଦ କରିଦେଲେ, କିନ୍ତୁ ସେ କୋଠା ଗୁଡ଼ିକ ଅଛି, ତାକୁ ଯଦି ଆମେ କରିବା କିମ୍ବା ଅନ୍ୟ କୌଣସି ଆର୍ଆଇ କାର୍ଯ୍ୟାଳୟ, ମେଡିକାଲ, ଏସବୁ ତ କୋଠା।
ବିଦ୍ୟାଳୟ ରହିଛି ଯୋଉଟାକି
ଦେଖନ୍ତୁ, ଯୋଉ ବିଦ୍ୟାଳୟ ଗୁଡ଼ାକ ସଂଖ୍ୟା ଦୃଷ୍ଟିରୁ ବନ୍ଦ କରାଯାଇଛି, ତାର ଗୋଟେ ଲିଷ୍ଟ ଆମେ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା କରିକି ପଠେଇଛୁ। ଯୋଉଠି ସ୍କୁଲର ଆବଶ୍ୟକତା ନାହିଁ, ସେଠି ସ୍କୁଲ ହବା ନାହିଁ। ସେ ବିଲ୍ଡିଂକୁ ଅନ୍ୟ କୋଉ କାର୍ଯ୍ୟରେ
ଗଞ୍ଜାମ ଜିଲ୍ଲାର ଅଛି 530 ଜଣ ଆମର ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କ ଏଇଟା ଗୋଟେ ବାର୍ଷିକ ଗୋଟେ ମିଟିଂ, ଏଇଟା ବର୍ଷ ବର୍ଷ ତାଙ୍କର ଆନୁଆଲ ମିଟିଂ ଏଇଟା। ତେଣୁକରି ସେଇଥିରେ ଆଜି ସରପଞ୍ଚ ସଂଘ ତରଫରୁ ତାଙ୍କର ସମସ୍ତ ପଦାଧିକାରୀ ସେମାନେ ଆଜି ଅନୁରୋଧ କରିଥିଲେ, ଅତିଥି ଭାବରେ ସେମାନେ ଆମନ୍ତ୍ରଣ କରିଥିଲେ। ତ ମୁଁ ଆସିଲି ସେ ଜାଗାରେ, ତ ଆସିକି ଖୁସି ଯେ ଆଜି ମାଙ୍କର ଏଇଠି ଦର୍ଶନ ହେଇପାରିଲାନି ମୋର, ଯେହେତୁ ମନ୍ଦିର ଉପରକୁ ଯାଇପାରିବିନି, ହେଇପାରିଲାନି, କିନ୍ତୁ ମାଙ୍କର ଆଶୀର୍ବାଦ।
ବାର୍ଷିକ ଉତ୍ସବ କଣ କହିବେ?
ବାର୍ଷିକ ଉତ୍ସବ ଆମର ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। ପ୍ରତିବର୍ଷ ଗଞ୍ଜାମ ଜିଲ୍ଲା ସରପଞ୍ଚଙ୍କ ବାର୍ଷିକ ଉତ୍ସବ କରେ। ସେମିତି ଏଇ ବର୍ଷ ମଧ୍ୟ ତା ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋଟେ ଧୁମଧାମରେ ପାଳନ କରିଥିଲା ଏବଂ ଆଜି ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ସାଂସଦଙ୍କୁ ଆଜି ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲା ଏବଂ ଗଞ୍ଜାମ ଜିଲ୍ଲାର 8 ଦଫା ଦାବି ତାଙ୍କ ପାଖରେ ଉପସ୍ଥାପନ କରିଥିଲା। ଆଗାମୀ ଦିନରେ ସେମାନେ ବିଚାର କରିକି ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଇଟା ନ ହୁଏ, ତାହେଲେ ଗଞ୍ଜାମ ଜିଲ୍ଲା
ମୁଁ ସୁଶାନ୍ତ କୁମାର ସାହୁ, ଫୁଲସରା ବ୍ଲକ ସରପଞ୍ଚ ସଂଘ ସଭାପତି ପ୍ରତିନିଧି।
ଆଜିର ଜିଲ୍ଲା ବୈଠକ ରଖିବାର ଉଦ୍ଦେଶ୍ୟ କଣ ରହିଥିଲା?
ଦେଖନ୍ତୁ, ଆମର ସରପଞ୍ଚ ସଂଘର ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ ହୁଏ ଗଞ୍ଜାମ ଜିଲ୍ଲାର। ଗଲାଥର ଆମେ ମା ତାରିଣୀ ତାରିଣୀଙ୍କ ପୀଠରେ କରିଥିଲୁ। ଆଜି ଆମେ ଏଇଠି ସେଟା ଆୟୋଜନ କରିଛୁ।
କୋଉ ସ୍ଥାନରେ କରୁଛନ୍ତି, କଣ ଭାବରେ?
ମାଙ୍କର ପବିତ୍ର ମା ସିଂହାସନୀଙ୍କ ପୀଠରେ ଆଜି ବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର। ଆପଣ ଦେଖୁଥିବେ, ଆଜି 300ରୁ 400 ସରପଞ୍ଚ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଏଇ ସମ୍ମିଳନୀରେ ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ମନ୍ତ୍ରୀ ମଲ୍ଲିକ ଭାଇ, ମାନ୍ୟବର ବିଧାୟକ ଦିଗପହଣ୍ଡି ଏବଂ ଆମର ରାଜ୍ୟର ବରିଷ୍ଠ କର୍ମକର୍ତ୍ତା ଏବଂ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାକୁ ନେଇକି ଆଜି ସମ୍ମିଳନୀ କରାଯାଇଛି। ସରପଞ୍ଚ ସଂଘ 3 ବର୍ଷ ହେଲାଣି ଆମେ ପ୍ରତିଷ୍ଠା କଲୁଣି। ମୁଖ୍ୟ କଥା ହେଉଛି, ଯୋଉ ସରପଞ୍ଚ ଭାଇମାନେ ଭଉଣୀମାନେ ଗ୍ରାଉଣ୍ଡ ଲେଭେଲରେ ସାଧାରଣ ଲୋକଙ୍କର କାମ କରୁଛନ୍ତି, ଆପଣ ଜାଣିଥିବେ, ଗଣତନ୍ତ୍ରର ପ୍ରଥମ ପାହାଚ ହେଉଛି ସରପଞ୍ଚ। ସରପଞ୍ଚକୁ ଯଦି ଅଣଦେଖା କରାଯିବ କି ସରକାର ସରପଞ୍ଚ ମାନଙ୍କର କଥା ଯଦି ନ ଶୁଣିବେ, ତାହେଲେ ଆମେ ଚିନ୍ତା କରିବା ଗୋଟେ ପଞ୍ଚାୟତରେ ଗଣତନ୍ତ୍ର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୋଉଠି ଭତ୍ତାଟେ ହଉ, କୋଉଠି ଇନ୍ଦିରା ଆବାସ ହଉ, ଯାହା ବି ସରକାର ତାଙ୍କର ନିୟମ କରିବେ, ପ୍ରଥମ ସେ ପଞ୍ଚାୟତକୁ ନ ନେଇ ପରିକଳ୍ପନା କରିପାରିବେ ନାହିଁ। ତେଣୁ ଏଇ ଯୋଉ ମାନେ ସରପଞ୍ଚ ମାନଙ୍କର ଯୋଉ ଉଦ୍ୟମ, ଯୋଉ ପ୍ରଚେଷ୍ଟା ଗ୍ରାଉଣ୍ଡ ଲେଭେଲରେ ସେମାନେ ଲୋକଙ୍କର ସେବା କରିବାରେ, ଏଇଟା ହଉଛି ସଂଘର ମୁଖ୍ୟ ଲକ୍ଷ୍ୟ। ଆଉ ତାକୁ ନେଇ ସଂଘ ଆଜି 3 ବର୍ଷ ହେଲା କାମ କରୁଛି।
ଦାବି ଉଦ୍ଦେଶ୍ୟ କଣ?
ମୁଖ୍ୟ ଦାବି ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅଣଦେଖା କରାଯାଉଛି, ଯୋଉଠିକି ଗତ
ଯେହେତୁ ସରକାର ବିଜେପି ସରକାର ରହିଛି, ଆପଣମାନଙ୍କର ବିଜେଡି ସରକାର, ଆପଣ ସରପଞ୍ଚ ପ୍ରତିନିଧିତ୍ୱ କରୁଛନ୍ତି।
ଆମେ ଗତ ସରକାରକୁ ଧନ୍ୟବାଦ ଦେବୁ, ଆମ ଦରମାକୁ 10,000 କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ବି ନିବେଦନ କରୁଛୁ, ଆସିଲା ପରେ ଗ୍ରାଉଣ୍ଡ ଲେଭେଲରେ କୌଣସି ପ୍ରକାର ସମସ୍ୟାର ସମାଧାନକୁ ଆଖି ଆଗରେ ନ ରଖି ରାଜନୈତିକ ଆକ୍ରୋଶ ରଖି।
ମୁଖ୍ୟ କଥା ହେଲା, ଅନାସ୍ଥା ପ୍ରସ୍ତାବରେ ଅନେକ ସରପଞ୍ଚଙ୍କୁ ବାହାର କରୁଛନ୍ତି। ଏଇଟା ଗଣତନ୍ତ୍ରର ହତ୍ୟା ହଉଛି ମୁଁ କହିବି ଏଇଟା। କାହିଁକି ଗୋଟେ ସରପଞ୍ଚର ଦଳ ନଥାଏ, ସେ କୌଣସି ଦଳୀୟ ଚିହ୍ନରେ ନିର୍ବାଚିତ ହୋଇନଥାଏ। କୌଣସି ନେତାର ଯଦି ସିଏ ହାତ ବାରିସି ନ ହେଇପାରିଲା କି କୌଣସି ନେତାର ଯଦି କାର୍ଯ୍ୟ ନ କରିପାରିଲା, ତାକୁ ଅନାସ୍ଥାରେ କାଢିବା ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଆମେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆକୁ ଦୃଢ ବିରୋଧ କରୁଛୁ।
ମୁଁ ରଘୁନାଥ ଭୂୟାଁ, ପାନଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆଜିର ତୃତୀୟ ବାର୍ଷିକ ଉତ୍ସବ ସରପଞ୍ଚ ମହାସଂଘର ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମା ସିଂହାସିନୀ ପୀଠରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଏମପି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର ଏମପି ମହୋଦୟ ଅନିତା ପ୍ରିୟଦର୍ଶିନୀ ମହୋଦୟ ଯୋଗ ଦେଇଛନ୍ତି। ମେନ୍ କଥା ହେଲା, ସରପଞ୍ଚ ସଂଘର ଆଜି ଯୋଉ ଯାହା ଦାବି ରହିଛି, ରୁଟ୍ ଲେଭେଲରେ ଲୋକମାନଙ୍କର କାମ କରିବା ପାଇଁ ଯାହା ଯାହା ଦରକାର ପଡୁଛି, ଆବଶ୍ୟକ ପଡୁଛି, ସେ ସମୟରେ ଲୋକମାନଙ୍କୁ ଆମେ ଯେତିକି ବେଗରେ କରୁଛୁ, ତାର ଆହୁରି କେତେ ପରିପୂର୍ଣ୍ଣ କରି ହଉନି। ସେ ଦାବି ଗୁଡ଼ା ରହିଛି। ଲୋକମାନେ ଏବେ ହରିଚନ୍ଦନ କଥା ଆପଣ କୁହନ୍ତୁ, ହରିଚନ୍ଦନ ପଇସା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ପଇସା 1.5 2 ବର୍ଷ ହେଲା ପଇସା ଆସୁନି। ଆମ ଲୋକକୁ ଦେବାକୁ ପଡୁଛି 3000 ଲେଖାଏଁ। ଆମେ ସରକାରଙ୍କ ଦାବି ଆଜି ରଖିଛୁ, ସେ 3000 କିନ୍ତୁ ଲୋକଙ୍କୁ ଦିଆଯାଉ, ଦିଅନ୍ତୁ। ଏବଂ ଯୋଉ ପଞ୍ଚାୟତ ଫଣ୍ଡର ଯୋଉ ଆସୁଛି ପଇସା, ଯାହା ମାନେ ମିନିମମ୍ ଯୋଉ 25 ଲକ୍ଷ ଆଉଛି, 25 ଲକ୍ଷରୁ ଆମ 14-15 ଲକ୍ଷ ଅଲରେଡି ଲାଇଟ୍ ବିଲ୍, ପାଣି ବିଲ୍ ସବୁ ପଳଉଛି, ଯାହାଫଳରେ 5-6 ଲକ୍ଷରେ କୌଣସି ଗାଁରେ ଆମେ ରୋଡ ଫୋଡ ଗାଡ଼ି କରିପାରୁନୁ। ସେଇଥିପାଇଁ ବହୁତ ଆବଶ୍ୟକ ପଇସା ଜରୁରୀ ରହିଛି, କାରଣ ପଇସା ମିଳିଲେ ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ମେନ୍ କଥା ଆହୁରି ଆଠଟି ଦାବି ରହିଛି, ଯାହା ଯାହା ଲେଖା ହେଇଛି ଆଠଟି ଦାବି ଅଛି। ଆଠଟି ଦାବି ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଆଜି ଆମେ ଅନୁରୋଧ କରୁଛୁ। ସରକାର ମଧ୍ୟ ଦାବିକୁ ମାନି ନେଇଛନ୍ତି, ଗ୍ରହଣ କରିଛନ୍ତି, କରିଦେବେ ବୋଲି। ଦେଖାଯାଉ ଆଗକୁ କଣ ହେଉଛି ପ୍ରୟାସ।
ଯେହେତୁ ବିଜେପି ସରକାର ଆସିଛି, ଆପଣମାନେ ବିଜେଡି ସରକାରରେ ପ୍ରତିନିଧିତ୍ୱ ସରପଞ୍ଚ ପ୍ରତିନିଧିତ୍ୱ କରୁଥିଲେ, କେମିତି ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କ ଆଶା ପୂର୍ଣ୍ଣ ହେବ?
ଦେଖନ୍ତୁ, ସରକାର ହାରିଲା ପରେ ଆମେ ପଞ୍ଚାୟତର ଡେଭଲପମେଣ୍ଟ, ନିଜର ସ୍ୱାର୍ଥ ନେଇ ପଞ୍ଚାୟତର ଡେଭଲପମେଣ୍ଟ ହେବା ପାଇଁ ଆମେ ଯାହା ଅଭିଯୋଗ ପତ୍ର ଦାଖଲ କରିଛୁ, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ପୂର୍ବ ସରକାର ଯାହା କରିଥିଲେ କରୁଥିଲେ, ଆପଣମାନେ ଏ ସରକାରରେ ଯାହା ଯାହା ଆମର ଗଭର୍ଣ୍ଣମେଣ୍ଟର ମାନେ ନିୟମ ରହିଛି, ଆପଣ ଗଭର୍ଣ୍ଣମେଣ୍ଟ ନିୟମ ରୁଟ୍ ଲେଭେଲରେ, ମେନ୍ କଥା ସରପଞ୍ଚ ରୁଟ୍ ଲେଭେଲ ରହୁଛି, ଲୋକର ସମସ୍ୟା ଜାଣିପାରୁଛି କ'ଣ ହଉଛି କ'ଣ ନାହିଁ। ତା ସମସ୍ୟା କିନ୍ତୁ ଦୂର କରିବା ପାଇଁ ଆମେ ନୂଆ ସରକାରକୁ ଅନୁରୋଧ କରୁଛୁ।
ଯଦି ଦେଖିବା, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହୁଛି, ଲୋକଙ୍କ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ଏ ସମସ୍ୟା ଯୋଉ ରହିଛି, ସମସ୍ୟା କେତେ ଦୂର ଆପଣ ଆଶା ରଖୁଛନ୍ତି ଯେ ବିଜେପି ସରକାରରେ ଆପଣଙ୍କର ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଆମେ ଆଜି ମନ୍ତ୍ରୀ ମହୋଦୟକୁ ଅନୁରୋଧ କଲୁ। ମନ୍ତ୍ରୀ ମହୋଦୟ କହିଛନ୍ତି ସବୁ ଯାହା ଯାହା ରାସ୍ତା ଅଛି କରିଦେବୁ ବୋଲି କହିଛନ୍ତି। ମାନେ 90% ତ ହେଇପାରିବେନି, କିନ୍ତୁ ସରି, 100%।